ପାରାଦ୍ଵୀପ- ଇଫକୋ ଛକ ଶର୍ମା ପୋଖରୀରେ ମାଛ ମଡକ, ମରି ଭାସୁଛନ୍ତି ଟନ୍ ଟନ୍ ମାଛ। ପୋଖରୀରେ 15 ଟନ୍ରୁ ଉର୍ଦ୍ଧ୍ୱ ମାଛ ଥିଲେ। ସକାଳୁ ଏହି ପୋଖରୀରେ ମାଛ ଭାସୁଥିବା ଲୋକେ ଦେଖିବାକୁ ପାଇଥିଲେ ଏବଂ ଆଖପାଖର ଲୋକେ ମାଛ ଗୋଟାଇ ନେଇଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏବେ ଏହା ଅଧିକ ପ୍ରଦୂଷିତ ଯୋଗୁଁ କିମ୍ବା ପୋଖରୀରେ କେହି ବିଷ ପକାଇ ଦେଇଥିବା ଲୋକେ ସନ୍ଦେହ କରୁଛନ୍ତି, ଯାହାଫଳରେ ଏତେ ମାତ୍ରାରେ ମାଛ ମରି ଭାସୁଛନ୍ତି। କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ପୋଖରୀରେ ଥିଲେ, କିନ୍ତୁ ତା ଭିତରେ କିଭଳି ଭାବେ ସେମାନଙ୍କର ମୃତ୍ୟୁ ହେଲା, କେମିତି ମାଛଗୁଡ଼ିକ ମରି ଭାସୁଛନ୍ତି, ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ପାରାଦ୍ଵୀପ ପ୍ରତିନିଧି ଅରୁଣ ଓଝା ଆମ ସହିତ ଅଛନ୍ତି। ଅରୁଣ, ଯେଭଳି ଭାବେ ମାଛ ମଡକ ଦେଖିବାକୁ ମିଳିଛି, ଏତେ ମାତ୍ରାରେ ମାଛ କିଭଳି ଭାବେ ମଲେ, କ'ଣ ସୂଚନା ଅଛି?
ଦେଖନ୍ତୁ, ଯଦି କହିବା, ଆଜି ସକାଳୁ ହିଁ ଯୋଉ ମାଛ ପୋଖରୀର ଯୋଉ ମାଲିକ ଯିଏ ଆଜି ସକାଳୁ ଦେଖିଥିଲେ ଯେ ମାଛ ମରିକିରି ଭାସୁଛନ୍ତି। ତେବେ ପ୍ରକୃତ କାରଣ ଯେହେତୁ ଇଫକୋ ଛକ ପଛପଟେ ରହୁଛି ଏବଂ ନଦୀ ମଧ୍ୟ ଏତିକି କନେକ୍ସନ ରହିଛି, ସବୁ ଡ୍ରେନ ମଧ୍ୟ ଆସିଛି, ଏହା ପ୍ରଦୂଷିତ ଜନିତ ଯୋଗୁଁ ହେଇଥାଇପାରେ କିମ୍ବା କେହି ବିଷ ପକେଇ ଦେଇଥାଇ ପାରନ୍ତି ବୋଲିକିରି ମଧ୍ୟ ସନ୍ଦେହ କରାଯାଉଛି। ଏଇ ଯୋଉ 7 ଏକରର ଏଇ ପୋଖରୀରେ ପାଖାପାଖି 20 ଟନରୁ ଉର୍ଦ୍ଧ୍ୱ ମାଛ ରହିଥିଲା, ଯୋଉଥିରେ ରୋହି ଭାକୁର ମଧ୍ୟ ଥିଲେ, ଆମର ଲାଇଲନ ଟିକା ମାଛ ମଧ୍ୟ ରହିଥିଲେ ଏବଂ ଅନ୍ୟାନ୍ୟ ମାଛ ମଧ୍ୟ ରହିଥିଲେ, ଯୋଉଗୁଡ଼ିକର ଓଜନ ପାଖାପାଖି କିଲେରୁ ଉର୍ଦ୍ଧ୍ୱ ହବ ଗୋଟେକର ଓଜନ, ଏବଂ ସେଗୁଡ଼ିକ ସବୁ ମରି ଭାସୁଥିବାର ଦେଖାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ପଲ୍ୟୁସନ ବୋର୍ଡ ସହିତ ଆମେ ଯୋଗାଯୋଗ କରିଥିଲୁ, ପଲ୍ୟୁସନ ବୋର୍ଡର ସେମାନେ ଅଧିକାରୀ ଆସିକିରି ଏହାର ତଦନ୍ତ କରିବେ ବା ଜଳର ନମୁନା ନେବା ପାଇଁ ସେମାନେ ପ୍ରକାଶ କରିଛନ୍ତି। ଜଳର ନମୁନା ନେବା ପରେ ହିଁ ଜଣାପଡିବ। ତେବେ ଆଉ ଗୋଟେ କଥା କୁହାଯାଇ ପାରିବ ଯେ ପୋଖରୀ ଯେହେତୁ ବହୁତ ବଡ ରହିଛି ଏବଂ 7 ଏକରର ପୋଖରୀ, କିନ୍ତୁ 20 ଟନରୁ ଉର୍ଦ୍ଧ୍ୱ ମାଛ, ହୁଏତ ଅକ୍ସିଜେନ ମଧ୍ୟ ସର୍ଟେଜ ହୋଇଯାଇପାରେ, ଯୋଉଥିପାଇଁ ମାଲିକ ମଧ୍ୟ ପମ୍ପିଂ କରୁଛନ୍ତି, ମଟର ଦ୍ଵାରା ପମ୍ପିଂ କରିକିରି ଅକ୍ସିଜେନ ଦବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତେବେ ସଠିକ କାରଣ ଜଣା ପଡିନଥିଲେ ମଧ୍ୟ ମାଛର ବହୁ ପରିମାଣରେ ମାଛ ମାରୁଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 3 ଟନରୁ ଉର୍ଦ୍ଧ୍ୱ ମାଛ ସେମାନେ ଗୋଟେଇ ସାରିଲେଣି ଏବଂ ଅନ୍ୟମାନେ ମଧ୍ୟ ନେଇ ସାରିଲେଣି। ଯୋଉମାନେ ଯେହେତୁ ମାଛ ଭାସୁଛି, ସ୍ଥାନୀୟ ଅଞ୍ଚଳରେ ରହୁଥିବା ଲୋକମାନେ ମଧ୍ୟ ଉଠେଇ ନେଉଛନ୍ତି ମାଛ।
ଅରୁଣ, କେବେ ପୂର୍ବରୁ ଏଭଳି ଦେଖିବାକୁ ମିଳିଥିଲା? କାହିଁକିନା ଏତେ ବଡ ଗୋଟେ ପୋଖରୀ, ପୂର୍ବରୁ ମଧ୍ୟ ଏଥିରେ ମାଛ ରହୁଥିଲେ, ଏମିତି କେବେ ମାଛ ମଡକ ପଡିଥିଲା ସେ ଅଞ୍ଚଳରେ?
ଦେଖନ୍ତୁ, ଏଭଳି ମାଛ ଏଇ ପୋଖରୀରୁ କେବେ ଏମିତି ମାଛ ମରିବାର କେହି ଦେଖାଯାଇ ନଥିଲା, କାରଣ ଆ ସାଇଡରେ ଯୋଉ ନଦୀ ରହିଛି, ସେ ନଦୀରେ ମଧ୍ୟ ଗତ 2 ବର୍ଷ ତଳେ ଏକ ମାଛ ମଡକ ହେଇଥିଲା ଏବଂ ସେଥିରେ ବହୁ ସଂଖ୍ୟାରେ ରୋହି ଭାକୁର ମାଛ ମରିକିରି ଭାସୁଥିବାର ଦେଖାଯାଇଥିଲା। ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରଦୂଷଣ ବୋର୍ଡ ଯୋଉ ଜଳର ନମୁନା ସଂଗ୍ରହ କରିବା ପରେ ଏହା ପ୍ରଦୂଷିତ ଏବଂ ଅକ୍ସିଜେନ ଅଭାବରୁ ଏମିତି ହେଇଥିଲା ବୋଲିକିରି ସୂଚନା ରିପୋର୍ଟ ଆସିଥିଲା। ଏବଂ ଏଇ ଯୋଉ ପୋଖରୀ କଥା କୁହାଯାଉଛି, ଶର୍ମା ପୋଖରୀରେ ଦୀର୍ଘ ଦିନ ଧରିକିରି ଏଠି ମାଛ ବ୍ୟବସାୟ କରାଯାଉଛି, ମାଛ ଚାଷ କରାଯାଉଛି, ବିଭିନ୍ନ କିସମର ମାଛ। ଏବଂ ଯେହେତୁ ଏଟା ସାଧାରଣତଃ ସ୍ୱାଦିଷ୍ଟ ଥାଏ, ଏ ପୋଖରୀରେ ମାଛ ଉପରେ ମଧ୍ୟ ସାଧାରଣତଃ ଡିମାଣ୍ଡ ରହିଥାଏ ସ୍ଥାନୀୟ ଅଞ୍ଚଳର ଲୋକଙ୍କର। ତେଣୁ ପ୍ରଥମ ଥର ପାଇଁ ଏଭଳି ଏକ ମାଛ ମଡକ ଦେଖିବାକୁ ମିଳିଛି ଏଇ ଶର୍ମା ପୋଖରୀରେ ଏବଂ ବହୁତ ପରିମାଣର ମାଛ, ପାଖାପାଖି 20 ଟନର ମାଛ ଏ ପୋଖରୀରେ ଥିଲା। ବର୍ତ୍ତମାନ ସୁଦ୍ଧା 3 ଟନରୁ ଉର୍ଦ୍ଧ୍ୱ ମାଛ ସେମାନେ ଗୋଟେଇକି ନେଇ ସାରିଲେଣି ଲୋକମାନେ।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ। ପାରାଦ୍ଵୀପ- ଇଫକୋର ଶର୍ମା ଛକ ପାଖରେ ଥିବା ପୋଖରୀରେ ମାଛ ମଡକ ଦେଖିବାକୁ ମିଳିଛି ଏବଂ ଟନ୍ ଟନ୍ ମାଛ ମରି ଭାସୁଥିବା ଦେଖାଯାଇଛି।